କିଏ କହୁଛି ସତ ନା କରାଯାଉଛି ଷଡ଼ଯନ୍ତ୍ର, ଯାହାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ ଏବଂ ଜୋର୍ ଧରୁଛି ଚର୍ଚ୍ଚା। ସଞ୍ଜିତ କୁମାର ସିଂ ନାମକ ଜଣେ ବ୍ୟକ୍ତି ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେପି ନେତା ହେମନ୍ତ ଦାସଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ସେମାନେ ମିଳିତ ଭାବେ ତାଙ୍କୁ ହଇରାଣ କରିଥିବା କହିଛନ୍ତି ସଞ୍ଜିତ।
ସଞ୍ଜିତ କୁମାର ସିଂ, ଘର ଦୁନକୁଟ। ଆଜ୍ଞା, ସେଦିନ 13 ତାରିଖ ଦିନ ମୋତେ ଆକ୍ରମଣ ହେଇଥିଲା, କିନ୍ତୁ ପୂର୍ବ 10 ତାରିଖ ଦିନ ମୋର ବ୍ୟବସାୟ ହେଉଛି ମାଛ ବେପାର କରେ। ଅନ୍ୟ ଗୋଟେ ଲୋକ ଗଡ଼ିଆରୁ ମୁଁ ମାଛ ଧରିବା ପାଇଁ ଯାଇଥିଲି। ତ ସେଥିରେ ରବୀନ୍ଦ୍ର ଅଣ୍ଡିଆ, ବାଲିଆପାଳ ଯିଏ ଆମର ବିଧାୟକ ପ୍ରାର୍ଥୀ ଥିଲେ ରବୀନ୍ଦ୍ର ଅଣ୍ଡିଆ ବିଜେପିରେ, ଆଉ ତାପରେ ହେମନ୍ତ ଦାସ, ସେ ବି ଜଣେ ବିଜେପିର ମାନେ ସରପଞ୍ଚ ପ୍ରତିନିଧି। ସେ ଦୁଇ ଜଣ, ଦେବେନ୍ଦ୍ର ଦାସ, ଦେବେନ୍ଦ୍ର ନନ୍ଦୀ, ସେ ମୋତେ ଚୂଡ଼ା ମିଲ୍ ପାଖରୁ, ସିଙ୍ଗିଲା ଚୂଡ଼ା ମିଲ୍ ପାଖରୁ ଟେକି ନେଇଗଲେ। ତାଙ୍କର ଗୋଟେ କାରରେ ନେଇଗଲେ। ସେ କାରର ନମ୍ବରଟା OD 01 A1W 1952। ଜବରଦସ୍ତି ଟେକି ନେଇଗଲେ। ମୋ ବେକରେ ଛୁରା ବନ୍ଧୁକ ରଖିକି ସେମାନେ ନେଇଗଲେ। ନେଇଯାଇକି ମୋତେ କହିଲେ ଆଜ୍ଞା, ନେଇଗଲେ। ନେଇଗଲା ପରେ ସେମାନେ, ମୁଁ ଭାବିଲି ପ୍ରାୟ ରବୀନ୍ଦ୍ର ଅଣ୍ଡିଆ ଘରେ ମୋତେ ରଖିବେ, କିନ୍ତୁ ସେଦିନ ରବୀନ୍ଦ୍ର ଅଣ୍ଡିଆ ଘରେ ରଖିଲେ ନାହିଁ। ମୋତେ ରାସ୍ତା ସାରା ଟର୍ଚର କରି କରି ମୋର ଅଜାଗାରେ ସେମାନେ ପାଟିଲେ। ପାଟିକି ମୋତେ ସେ ନେଇଗଲେ ପୁରା ବେଙ୍ଗଲ ସାଇଡକୁ। ମୁଁ ଜାଣିପାରିଲିନି ସେତେବେଳେ, କାହିଁକି ନା ସେ ଗାଡ଼ିର କାଚଟା ପୁରା ସମ୍ପୂର୍ଣ୍ଣ କଳା ହେଇଥିଲା। ମୁଁ ଯଦି ଯେତେ ପାଟି ମେଲେ ବି କେହି ମୋ ପାଖକୁ ଆସିପାରିବେ ନାହିଁ କି ଜାଣିପାରିବେ ନାହିଁ। ତାପରେ ବାହାରକୁ ଶୁଭା ଯାଉନଥିଲା। ତେଣୁ ତାପରେ ମୁଁ କମର୍ଦା ଦେଇକି ମୋତେ ସେମାନେ ନେଇଗଲେ। ସାମ୍ନା କାଚରେ ମୁଁ ଦେଖିପାରୁଛି। ନେଇଗଲା ପରେ ସେଠି ପୁଲିସ ଫାଣ୍ଡି ଅଛି। ମୁଁ ଚେଷ୍ଟା କଲି ଦୌଡ଼ି ପଳେଇବା ପାଇଁ, କିନ୍ତୁ ସେମାନେ ମୋତେ ଅଟକ ରଖିଲେ। ତାପରେ ସେମାନେ ଠିକ୍ କମର୍ଦା ପରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି ରାଇଟ୍ ସାଇଡ୍ର, ସେଇଠି ସେମାନେ ପେଟ୍ରୋଲ ପକେଇଲେ। ପକେଇଲା ପରେ ମୁଁ ସେଠି ଖସି ଦୌଡ଼ି ପଳେଇବା ପାଇଁ ଚେଷ୍ଟା କଲି, ବହୁତ କଲି, କୁଦି ପଳେଇ ଆସିଲି ମଧ୍ୟ। କିନ୍ତୁ ସେପଟେ ତାଙ୍କର ଆଉ ଅନ୍ୟ ଗୋଟେ ଗାଡ଼ି ଆସି ମୋତେ ଜବରଦସ୍ତ, ମୁଁ ଜଣଙ୍କ ଘରକୁ ଯାଇକି ତାଙ୍କ କବାଟ ବାଡ଼ିଲି, ସେ ମୋତେ କବାଟ ମାରିଦେଲେ। ମୁଁ କାନ୍ଦୁଛି, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। କେହି ଆଜ୍ଞା ସେଦିନ ମାନବିକତା ଭୁଲିଗଲେ, ମୋତେ ରକ୍ଷା କରିବା ପାଇଁ ମାନବିକତା ଭୁଲିଗଲେ।
ଅନ୍ୟପକ୍ଷେ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ଦେଇ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ପ୍ରକୃତ ଘଟଣା ବା ସତ ଲୁଚାଇ ରାଜନୈତିକ ଅଭିସନ୍ଧି ରଖି ଉଦ୍ଦେଶ୍ୟମୂଳକ ଭାବେ ଆମକୁ ଏବଂ ବିଜେପି ଦଳକୁ ବଦନାମ କରିବାକୁ ପ୍ରୟାସ ଓ ଷଡ଼ଯନ୍ତ୍ର କରୁଛନ୍ତି ସଞ୍ଜିତ କୁମାର ସିଂ। ଏଭଳି କିଛି କହିଛନ୍ତି ବସ୍ତା ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେପି କର୍ମୀ ହେମନ୍ତ ଦାସ ଏବଂ ବର୍ତ୍ତମାନର ଘର ମାଲିକ ଚୈତନ୍ୟ ନାୟକ। ପକ୍ଷ ଓ ପ୍ରତିପକ୍ଷଙ୍କ କଥାରେ ରହୁନି ତାଳମେଳ। ତେବେ ସଞ୍ଜିତ କୁମାର ସିଂଙ୍କ ମତ ଶୁଣିବା ପରେ ଥରେ ଶୁଣି ନିଅନ୍ତୁ କ'ଣ ରହିଛି ଅପରପକ୍ଷଙ୍କ ମତ।
ଏଇ ସାମ୍ବାଦିକ ସମ୍ମିଳନୀ ଆଜି ମୁଁ ଯେଉଁ ଜାଗା କିଣିଥିଲି 13/2/24ରେ, ସେ ଜାଗାଟା ସେ ମୋ ପାଇଁ କିଛି ଦିନ ପାଇଁ ଏମିତି ରହିବେ ବୋଲି ତାଙ୍କ ଜିନିଷ କିଛି ଥିଲା। ସେ କିନ୍ତୁ ବାରମ୍ବାର ଜିନିଷ ବାହାନାରେ ଘର ନ ଛାଡ଼ିବାରୁ, ବହୁତ ଦିନ ମୁଁ ତାଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ନ ଛାଡ଼ିବାରୁ, ମୁଁ ତାଙ୍କ ଘର ଆଗରେ ଯେଉଁ ଆପଣମାନେ ଜାଣିଥିବେ ସମସ୍ତେ ଅଳିଆ ପକେଇଛି ମୁଁ। କିନ୍ତୁ ମୋର ଦୁଃଖର କଥା ଏଇଆ, ମୋ ଘର ମୋ ଜାଗା ଆଉ ମୋର ଜଣେ ବନ୍ଧୁ ନରେଶ କୁମାର ସାହୁ, ଦୁଇ ଜଣ ଆମେ କିଣିଥିଲୁ। ଇଏ ଆମ ଜଣଙ୍କୁ ନ ତାଙ୍କ କଥାରେ କିଛି ନାହିଁ। ହଠାତ୍ କାହିଁକି ହେମନ୍ତ ଦାସ ଆଉ ରବୀନ୍ଦ୍ରନାଥଙ୍କ ଭାଇ ଅପପ୍ରଚାର ସେ କରିଚାଲିଛନ୍ତି, ଏ ପାଇଁ ମୁଁ ଘର ମାଲିକ ହିସାବରେ ବହୁତ ଦୁଃଖିତ। ଯେହେତୁ ସେ ଜଣେ ରବୀନ୍ଦ୍ର ବାବୁ ଜଣେ ରାଜନୈତିକ ଲୋକ, ହେମନ୍ତ ବାବୁ ମଧ୍ୟ ସେ କାହିଁକି ତାଙ୍କ ନାଁ ଯୋଡ଼ା ହେଇଛି ମୁଁ ଜାଣିପାରୁନାହିଁ। ଆଶ୍ଚର୍ଯ୍ୟ କଥା, ମିଛାର ଗୋଟେ କିଛି ସୀମା ଥାଏ, କିନ୍ତୁ ସେ ଏମିତି ମିଛ କହୁଛନ୍ତି ଯେଉଁ ଗୋଟେ ଗାଡ଼ିରେ ତାକୁ ଅପହରଣ କରିଥିଲେ ବୋଲି ହେମନ୍ତ ବାବୁ କହୁଛନ୍ତି, ମୁଁ ତ ଜାଣିନି। ସେ ଗାଡ଼ି କ'ଣ ଆସିଛି, ମୁଁ ଶୁଣୁଛି କ'ଣ ଆସିଛି ମାର୍ଚ୍ଚ ନା ଏପ୍ରିଲରେ, ଅପହରଣ ହେଲା ଫେବୃଆରୀ, ଏଇଟା କେମିତି ସମ୍ଭବ ହେଲା?
ଆପଣ ରେଜିଷ୍ଟ୍ରେସନ ଫେବୃଆରୀ।
ଫେବୃଆରୀରେ ରେଜିଷ୍ଟ୍ରେସନ୍ ହେଇଛି, ଅପହରଣ ବି ସେ କହୁଛନ୍ତି ଫେବୃଆରୀ, କିନ୍ତୁ ଗାଡ଼ି ଆସିଛି ମାର୍ଚ୍ଚ କି ଏପ୍ରିଲରେ ମୁଁ ଶୁଣୁଛି। କ'ଣ ଆମର ସବ୍ ରେଜିଷ୍ଟର ବି କ'ଣ ସେ ଆମରି କଥାରେ ଓଇତେ ଆପଣ ଯେଉଁ ଗାଡ଼ି RTO ବାଲା କ'ଣ ବି ବିକ୍ରି ହେଇଗଲେ? ଗଭର୍ଣ୍ଣମେଣ୍ଟ କ'ଣ ପୁରା ସମ୍ପୂର୍ଣ୍ଣ ଏଠି ବିକ୍ରି ହେଇ କାମ ଚାଲିଛି ଯେଭଳି ଅଭିଯୋଗ ହେଇଛି। ତେଣୁ ଏହାର ସତ୍ୟତା ସାମ୍ନାକୁ ଆସିବା ଦରକାର। ମୋ ଘର ମୁଁ ପାଇବା ଦରକାର, ମୋ ବନ୍ଧୁର ଘର। ଆମେ
ଗୋଟେ ଗୁରୁତର ଅଭିଯୋଗ ହେଉଛି ଆପଣମାନେ ଯେତେବେଳେ ରେଜିଷ୍ଟ୍ରି କରିଛନ୍ତି ବଳପୂର୍ବକ ବନ୍ଧୁକ ମୁନ ଏବଂ ଛୁରୀରେ କିଡନାପ୍ କରି ରେଜିଷ୍ଟ୍ରି ହେଇଛି। ଏ ଅଭିଯୋଗର ସତ୍ୟତା କେତେ ଅଛି?
ନାଇଁ ନାଇଁ, କାହିଁ ଏ ଅଭିଯୋଗ ତ ମୋ ନାଁରେ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଏଥିରେ ତ ଅଭିଯୋଗର କିଛି ସତ୍ୟତା ହିଁ ନାହିଁ। କାହିଁ ମୋ ନାଁରେ ଏ ଅଭିଯୋଗ ଆସିନାହିଁ। ଆମେ ଦୁଇ ଜଣ ତାର ବ୍ୟକ୍ତିଗତ ସରକାରୀ ମୂଲ୍ୟ ଦେଇ ଆମେ ତାକୁ ଜାଗା ରେଜିଷ୍ଟ୍ରି କରିଛୁ।
ରବୀନ୍ଦ୍ରନାଥ ଅଣ୍ଡିଆ।
ଗତ 2 ଦିନ ପୂର୍ବରୁ ଯେଉଁ ଗଣମାଧ୍ୟମ ଗୋଟେ ଖବର ପ୍ରକାଶ ଆପଣଙ୍କ ବିରୁଦ୍ଧରେ, ଯେଉଁ ଆପଣ ରାତିରେ ଅଳିଆ ନେଇକି ଆପଣଙ୍କ ପକେଇଛନ୍ତି, କ'ଣ କହିବେ? ସ୍ପଷ୍ଟୀକରଣ।
ସେଗୁଡ଼ା ଭିତ୍ତିହୀନ, ଗୋଟେ ରାଜନୀତିକରଣ କରାଯାଉଛି। ତେଣୁ ଦୟାକରି ଏ ଜିନିଷକୁ ରାଜନୀତିକରଣ ନ କରିବା ପାଇଁ ମୋର ଅନୁରୋଧ ରହୁଛି।
ସ୍ପଷ୍ଟୀକରଣ କ'ଣ ଦେବେ ଯେ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ ଏଫଆଇଆର ବି ଦେଇଛନ୍ତି?
ସମ୍ପୂର୍ଣ୍ଣ ମିଥ୍ୟା। ମିଥ୍ୟା କଥାଟାକୁ ଆପଣମାନେ ବି ତ ନିଜେ ଜାଣିଛନ୍ତି, ଆପଣମାନେ ତ ସବୁ ହୁଦବୁଦ କରିପାରୁଥିବେ। ତେଣୁ ମିଥ୍ୟା କଥାଟାକୁ ଗୋଟେ ରାଜନୀତିକରଣ କରାଯାଉଛି। ଏଥିରେ ଆମର କିଛି ସମ୍ପୃକ୍ତି ନାହିଁ କି ଆମେ ସେଥିରେ କି ଆମ ପାର୍ଟି ଏଥିରେ କୌଣସି ସମ୍ପୃକ୍ତ ନାହିଁ।
ଦଳର କିଛି କର୍ମୀ ନେଇକି ଅଳିଆ ପକାଉଥିବାର ଯାହା ଚିତ୍ର ସାମ୍ନାକୁ ଆସିଛି ସିସିଟିଭି ଭିଡ଼ିଓରେ, ସେ ନେଇକିନା ଆପଣ କ'ଣ କହିବେ?
କାହାର ବ୍ୟକ୍ତିଗତ କ'ଣ କଥା ସେ ବାବଦରେ ଜଣାପଡ଼ିବ, ବ୍ୟକ୍ତିଗତ ମତ ନେଲେ ଜଣାପଡ଼ିବ। ଏଥିରେ ମୋର କିଛି ମତ ଦେବାର ନାହିଁ। ଏଥିରେ ମୁଁ ସମ୍ପୃକ୍ତ ନୁହେଁ କି ଏଥିରେ ଭାରତୀୟ ଜନତା ପାର୍ଟି ସମ୍ପୃକ୍ତ ନୁହେଁ।
ପୂର୍ବରୁ କିଛି କୌଣସି ପ୍ରକାର ଶତ୍ରୁତା ଥିଲା କି ତାଙ୍କ ସହିତ?
ମୋର ବ୍ୟକ୍ତିଗତ କାହା ସହିତ ସମ୍ପର୍କ ଶତ୍ରୁତା ନାହିଁ କି ଆପଣଙ୍କ କାହା ସହିତ ମିତ୍ର ମାନେ ମିତ୍ର ସମସ୍ତ ଆମର ବନ୍ଧୁ। ରାଜନୀତିର ବହୁତ କିଛି ଶତ୍ରୁ ଅଛି, ମିତ୍ର ରହିଛି। ତେଣୁ ଆମେ ଯାହା ସେ ବୟାନବାଜିରୁ ଆମେ ଯାହା ଦେଖୁଛୁ, ସେଥିରେ ଗୋଟେ ରାଜନୀତିକରଣ କରାଯାଉଛି, ଜଣଙ୍କ ନାମ ଦେଇକି ଗୋଟେ ନେତାର ନାମ ନିଆଯାଉଛି। ତେଣୁ ସେଇଠୁ ଆମେ ସ୍ପଷ୍ଟ ଅନୁମାନ କରିନେଉଛୁ ଯେ ଏଟା ରାଜନୀତିକରଣ କରାଯାଉଛି।
ଆଗାମୀ ଦିନରେ ଆପଣ ଆଇନର ଆଶ୍ରୟ ନେବେ କି ତାଙ୍କ ବିରୁଦ୍ଧରେ?
ନିଶ୍ଚୟ ଯଦି ସେ ମୋ ବିରୁଦ୍ଧରେ ଜଣେ ଆଇନରେ ଯଦି ସେ ଯାଏ, ନିଶ୍ଚୟ ଆମେ ମାନହାନି ନେବୁ, ମାନହାନି କେସ୍କୁ ଯିବୁ।
ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଯେ ବିନା କାରଣରୁ ଯେଉଁ ମୋତେ ଗୋଟେ କିଡ଼ନାପ୍ କରିଛି କହିକି ଯେଉଁ ଗୋଟେ ବଦନାମ କରାଯାଉଛି, ସେଇ ବାବଦରେ ମୁଁ କୌଣସି ପରିସ୍ଥିତିରେ କାହାକୁ କିଡ଼ନାପ୍ କରିନାହିଁ। ଯେ ଗୋଟେ ସଞ୍ଜୀବ କୁମାର ସିଏ ଗୋଟେ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗକୁ ସ୍ପଷ୍ଟୀକରଣ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। କୌଣସି ପରିସ୍ଥିତିରେ ମୁଁ କାହାକୁ କିଡ଼ନାପ୍ କରିନାହିଁ କି ତାଙ୍କୁ କୌଣସି ପ୍ରକାରର କେବେ କିଡ଼ନାପ୍ କରିନାହିଁ କି ଭୁଜାଲି ଦେଖେଇ ନାହିଁ କି ଖଣ୍ଡା ଦେଖେଇ ନାହିଁ କି ବନ୍ଧୁକ ଦେଖେଇ ନାହିଁ। ସେ ବିନା କାରଣରୁ ମିଛଟାରେ ମୋ ପାଖରେ ମୋ ଉପରେ ଗୋଟେ ଅଭିଯୋଗ କରୁଛନ୍ତି।
ତେବେ ଅଭିଯୋଗକାରୀଙ୍କ ଅଭିଯୋଗ ଓ ଅପରପକ୍ଷଙ୍କ ସ୍ପଷ୍ଟୀକରଣ ପରେ ସମ୍ପୂର୍ଣ୍ଣ ଘଟଣା ଏବେ ସନ୍ଦେହ ଘେରରେ। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।